ଯେହେତୁ ସବୁ ଜିଲ୍ଲା, ସବୁ କଲଚରର ସବୁ ଜିନିଷ ଆସିକିରି ଗୋଟେ ଜାଗାରେ ମିଳୁଛି, ସବୁ ଲୋକ ସହରୀ ଜୀବନରେ ଏନ୍ଜୟ କରିପାରୁଛନ୍ତି ଯେ ଗ୍ରାମ୍ୟ ଜୀବନ କ'ଣ, ଗ୍ରାମ୍ୟ ଜୀବନର ଜିନିଷ କ'ଣ, ଗ୍ରାମ୍ୟ ଜୀବନର ତାତ୍ପର୍ଯ୍ୟ କ'ଣ। ଆମମାନଙ୍କୁ ବି ଭଲ ଲାଗୁଛି, ସବୁ ଲୋକମାନେ ବି ଜାଣିପାରୁଛନ୍ତି। ଆଉ
ବିଶେଷ କରି
ହାଇ ପ୍ରୋଫାଇଲର ଲୋକମାନେ ସମସ୍ତେ ବି ଆସୁଛନ୍ତି, ଗୋଟିଏ ଜାଗାରେ ସବୁ କିଛି ଦେଖିପାରୁଛନ୍ତି, ମନୋରଞ୍ଜନ ହେଇପାରୁଛି, ତା ସହିତ ଜିନିଷ ବି କିଣିପାରୁଛନ୍ତି, ତା ସହିତ ପିଓରିଟି ଜିନିଷ ବି ମିଳୁଛି। ଧନ୍ୟବାଦ।
ନମସ୍କାର ସାର୍, ମୋର ନାଁ ମାମି କାର୍ତ୍ତି। ଆମର SH ହେଉଛି ମା ଦୁର୍ଗା ଶୁଣି SH, ଗ୍ରାମ ସାପୁଆଗତ, ତୁମ୍ବା ପଞ୍ଚାୟତ, ତୁମ୍ବା, ବ୍ଲକ ପାତ୍ରପୁର। ବ୍ଲକ ପାତ୍ରପୁର। ଯେହେତୁ ଆମେ ଗୋଟିଏ SH ଗ୍ରୁପରେ ଆସିଛୁ, ଆମର କିଛି ଜିନିଷ ଗୁଡ଼ା ଧରିକି ଆସିଛୁ, ଖାଦ୍ୟ ସାମଗ୍ରୀ ମାନେ ଯେମିତି ଡାଲି ଜାତୀୟ ଜିନିଷ, ଏଇ କାନ୍ଦୁଲ, ମକା, କୋଳଥ। ଏଇଟା ହେଉଛି ଆମର ଅର୍ଗାନିକ, ଯେହେତୁ କିଛି ଆଉ ପେଡ଼ିଆ ଗୁଡ଼ାକରେ କିଛି ପଡ଼ାଯାଏନି। ଆମର ପାହାଡ଼ିଆ ଜାଗାରୁ ଆମେ ଆଣିଛୁ ଏଇ ସୁଆଁ, କାଙ୍ଗୁ, ଜହ୍ନା ଏଗୁଡ଼ାକ ଇତ୍ୟାଦି ଗୁଡ଼ିକ ଧରିକି ଆସିଛୁ।
ଏଇଟା ଆପଣଙ୍କ ସବୁ କଲେକ୍ସନ୍ କରୁଛନ୍ତି, କରିକି ପ୍ୟାକିଂ କରୁଛନ୍ତି?
ହଁ, ଆମର SH ମା ମାନେ ଆମେ ନିଜେ ବି ଚାଷ କରୁଛୁ। ତାପରେ ଆମର ଚାଷ ବାଦ ଅନ୍ୟ ମା ଗାଁରୁ କଲେକ୍ସନ୍ କରି।
ଯାହାଠୁ କଲେକ୍ସନ୍ କରୁଛନ୍ତି ଏଇଟା ପିଓ, ସେଟା ମାନେ ଯେଉଁଠୁ କଲେକ୍ସନ୍ କରୁଛନ୍ତି ସେମାନେ ପିଓ ତାଙ୍କ ପୁରା ଫିଲ୍ଡରୁ ଆଉଛନ୍ତି ତାଙ୍କ।
ହଁ, ଫିଲ୍ଡରୁ ହିଁ ଆସୁଛି ଆମର।
ହଁ,
ରାସାୟନିକ ସାର ବ୍ୟବହାର ହେଉନାହିଁ।
ନା, ରାସାୟନିକ ସାର ନାହିଁ। ଏଇଟା ହେଉଛି ଆମର ପାହାଡ଼ିଆ ଜିନିଷ ଗୁଡ଼ାକ, ଯେହେତୁ ଆମେ ପାହାଡ଼ରେ ଲଗାଉ, ଚାଷ କରୁ।
କ'ଣ କ'ଣ ଆଣିଛନ୍ତି ସବୁ?
ସାର୍, ଆମେ ଜହ୍ନା ଆଣିଛୁ, କାଙ୍ଗୁ, ସୁଆଁ ଆଉ ଡୁଙ୍ଗରାଣୀ, କାନ୍ଦୁଲ, କୋଳଥ, ମକା।
ଆଚ୍ଛା, ଏଠି କେମିତି ଡିମାଣ୍ଡ ହେଉଛି, କେମିତି ଲୋକ କ'ଣ ଆଗ୍ରହ ପକା?
ସାର୍, ଆମର ହଁ, ଲୋକମାନେ ଆଗ୍ରହ ଅଛି, ଯେହେତୁ ପାହାଡ଼ିଆ ଜାଗାରୁ ଆମର ଜିନିଷ ଗୁଡ଼ାକ ଆସୁଛି, କିଛି ପେଡ଼ିଆ ଗୁଡ଼ାକ ପଡ଼ୁନି, ସେଥିପାଇଁ ବୋଲେ ଲୋକମାନଙ୍କର ଆଗ୍ରହ ଅଛି, ଆସିକି ନେଉଛନ୍ତି।
ଏତେ କିଛି ସାର ଫାର ପିଡ଼ିଆ ପଡ଼ୁନି ଏଥିରେ?
ନା, ଏଥିରେ ଆମର କିଛି ପେଡ଼ିଆ ନାହିଁ।
ଆଉ କ'ଣ କେମିତି, ଖାଲି ନର୍ମାଲ ପାଣିରେ, ନର୍ମାଲ ମାଟିରେ
ହଁ, ନର୍ମାଲ ପାଣି। ଆଉ ପାହାଡ଼ିଆ ଜାଗା ତ ସାର୍ ଆମର ବର୍ଷା ହେଲେ ଅଧିକ ଇଏ।
ଭଲ ହେଉଛି? ଆଚ୍ଛା,
ଆଉ କୋଳଥ ହେଉଛି ସମତଳ ଜାଗାରୁ ଆମେ କଲେକ୍ସନ୍ କରୁଛୁ, ଯେହେତୁ ତୁମ୍ବା ଲାଇନ୍ରେ ଆମର ସମତଳ ଗାଁ ଗୁଡ଼ାକ ଅଛି ସେଇଠୁ। ଆଉ ପାଣି ଅଭାବରୁ ଏମିତିରେ ବି କମ୍ କମ୍ ଚାଷ ହୁଏ, କିନ୍ତୁ ଆମ ଗାଁ ଗୁଡ଼ାକ ସବୁ ସାମଗ୍ରୀ ଗୁଡ଼ାକ କଲେକ୍ସନ୍ କରିକି ଆମର SH।
ପ୍ରତିବର୍ଷ ଆସୁଛନ୍ତି ନା ଏଥର ପ୍ରଥମ ଆସିଛନ୍ତି?
ନାଇଁ, ଆମେ ଆସିଛୁ 2018ରୁ ଆମେ ଆସିଛୁ।
ପ୍ରତିବର୍ଷ ଆସୁଛନ୍ତି। ବ୍ୟବସାୟ କେମିତି ହେଉଛି?
ବ୍ୟବସାୟ ଭଲ ଚାଲିଛି ସାର୍।
ଭଲ ହେଉଛି। ଏଥର ହେଇଗଲାଣି 5 ଦିନ 6 ଦିନ,
ହଁ, ଏଇ ଆମର 4 ତାରିଖରେ ଆସିଲୁ, 5ରୁ ଆମର ବ୍ୟବସାୟ ଆରମ୍ଭ ହେଲା, ଯେହେତୁ 16 ତାରିଖରେ ଆମର ଶେଷ ହେବ।
5 ତ ଆରମ୍ଭ ହେଲା। କେତେ ବ୍ୟବସାୟ ଠିକ୍ ହେଉଛି? ଭଲ। ଆପଣ ସନ୍ତୁଷ୍ଟ ଅଛନ୍ତି?
ଖୁସି ଅଛୁ ସାର୍, ସେଇ ଖୁସିରେ ତ ଆମେ ଆଜିକି 5-6 ବର୍ଷ ହେଲା ଆସୁଛୁ।
ଖୁସି ଅଛନ୍ତି? ହଁ।
ବହୁତ ଭଲ ବି ସେଲିଂ ହଉଛି।
ଆଉ କ'ଣ କଲେ ଭଲ ହବ? ଏ ମେଳା ଆହୁରି କ'ଣ ସୁନ୍ଦର ହୁଅନ୍ତା, ଯାହା ବ୍ୟବସ୍ଥା ଅଛି ଆଉ କ'ଣ କଲେ?
ଆଉ ବହୁତ ଖୁସି ବି ଲାଗୁଛି, ଲୋକମାନେ ଏତେ ଆଗ୍ରହ ହେଇକି ଆସୁଛନ୍ତି, ନଉଛନ୍ତି।
ଯେହେତୁ ସାର୍ ଏଇଟା ହେଉଛି ଆମର ଆଦିବାସୀ ମେଳା, ସେଥିପାଇଁ ବୋଲିକି ଆମର ଚେଷ୍ଟା କରୁଛୁ। ଆମର ଏବେ ଆଦିବାସୀ ଲୋକମାନେ ଅଛନ୍ତି, ସେମିତି ଏଇ ବାଉଁଶ ବୁଣାର ଜିନିଷ ଗୁଡ଼ାକ ଆଣିଲେ ବହୁତ ସୁବିଧା ଭଲ ହେବ ବୋଲିକି ଆମର ଫିଲ୍ଡରେ ବି ଆମେ ବହୁତ ଆଣିବା ପାଇଁ ଚେଷ୍ଟା କରୁଛୁ।
ଆପଣ ତ ଦୀର୍ଘ ଦିନ ହେଲା ଆସିଲେଣି, ଏ ମେଳାରେ ଆଉ କ'ଣ କଲେ ଆହୁରି ସରସ ସୁନ୍ଦର ଟିକେ ଆପଣମାନେ ଆହୁରି ଭଲ ହୁଅନ୍ତା?
ଆଜ୍ଞା।
ସରକାର ଗୋଟେ ପ୍ରସ୍ତାବ ଦେବା ଉଚିତ। ଏଇଟା ଏମିତି ଚାଲିଛି, ଏଇଟା ଆଉ ଆହୁରି କ'ଣ ହେବା ଉଚିତ ଆପଣ ମତରେ?
ହଁ, ଏଇଟା ତ ଚାଲିଛି।
ଏଇଟା ଆଉ କ'ଣ ଆଉ ଟିକେ କଲେ ଆହୁରି ଆକର୍ଷଣୀୟ ବା ଲୋକ ଗ୍ରହଣ କରିବେ,
ବିଭିନ୍ନ ପ୍ରକାର ଆମର ଯେହେତୁ ଆଦିବାସୀ ମେଳାର ଜିନିଷ ଗୁଡ଼ାକ ଆସିବ, ଏମିତି ଡାଲି ଜାତୀୟ କିମ୍ବା ମଞ୍ଜି ମଞ୍ଜି ଆସିଲେ ତ ବୋଲି, କିନ୍ତୁ ନୃତ୍ୟ ଉପରେ ବି ଭଲ ଅଛି। ଆଉ ବିଭିନ୍ନ ପ୍ରକାର ଅଲଗା ଆଇଟମ୍, ଯେମିତି ଏଇ ବାଉଁଶ ବୁଣାର ଜିନିଷ ଗୁଡ଼ାକ ସେଇ ହଁ, ସେଟା ଆସିବା ଉଚିତ, କାହିଁକିନା ଏ ବର୍ଷ ଟିକେ କମ୍ ହେଇଯାଇଛି, ସେତେ ବି ଅଲଗା ଆଇଟମ୍ କିଛି ଦେଖାଯାଉନି, ଯେହେତୁ ଆମର ଏଇ ଡାଲି ଜାତୀୟ ଜିନିଷ ଦେଖାଯାଉଛି।
ସେଗୁଡ଼ା ଆସିବା ଉଚିତ।
ସେଥିପାଇଁ ଆମେ ଚାହୁଁଛୁ ଆଦିବାସୀ ମେଳା ମାନେ ଆଦିବାସୀ ଲୋକ ଆମର ଆସିକି ଆଦିବାସୀରେ ହେଉଥିବା ଜିନିଷ ଗୁଡ଼ାକ ଆଣିକି ବ୍ୟବସାୟ କରନ୍ତୁ, ଭଲ ହେବ, ଭଲ।
ଆଦିବାସୀ ମେଳା ସାଙ୍ଗକୁ ରଙ୍ଗାରଙ୍ଗ ପ୍ରୋଗ୍ରାମକୁ ଆହୁରି ମାନେ ଲୋକେ ଉପଭୋଗ